Welcome back to my channel Archi Life. ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଲା ମୋର ରୋଷେଇ ଘରୁ। ଦେଖିପାରୁଥିବେ, ମୁଁ ପୁରା ଆଜି ରୋଷେଇରେ ବ୍ୟସ୍ତ ଅଛି ସକାଳୁ ସକାଳୁ, କାହିଁକି ନା ଆଜି ଅଛି ଇଦ୍। ତ ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ଏତେ ସାରା ରୋଷେଇ ସାରିକି ଏଠି ଆସିଗଲି ଟିକେ କ୍ଲିନ୍ କରିବା ପାଇଁ। ଗ୍ୟାସ୍ ପତ୍ର ବି ପୋଛାପୋଛି କରିଦେଲି ରୋଷେଇ ସାରିକି। ତାପରେ ମୁଁ ଗାଧେଇ ପାଧେଇକି ଏଠି ବସି ପଡିଲି ଟିକେ ସଜ ହବା ପାଇଁ। ପାଉଁଜି ଆଉ ଝୁଣ୍ଟିଆ ଲଗେଇ ସାରିଲା ପରେ ମୋ ହଜବେଣ୍ଡ ପଳେଇ ଆସିଲେ, ତ ଆମେ ଦି ଜଣ ଯାକ ଏଠି ଖାଇଦେଲୁ। ଖାଇସାରିବା ପରେ ଏଇଠି ଦେଖିପାରୁଥିବେ, ପୁଣି ମୁଁ ସଜ ହବାରେ ବସି ପଡିଲି। ଏଇଠି ଟିକେ ନେଲ ପଲିସ ଲଗେଇଦେଲି। ନେଲ ପଲିସ ଲଗେଇ ସାରିଲା ପରେ ତାକୁ ଡ୍ରେସକୁ ମ୍ୟାଚିଂ କରିକି ଟିକେ ଚୁଡ଼ି ଏଠି ପିନ୍ଧୁଥିଲି। ଚୁଡ଼ି ପିନ୍ଧି ସାରିକି ଏଠି ଦେଖିପାରୁଥିବେ, ମୁଁ ମୋର କେମିତି ଘରୁ ମନକୁ ମାନେ ମେକଅପ୍ ନଉଛି, ମାନେ ଶସ୍ତା ସୁନ୍ଦର ମଜବୁତ ବାଲା ମେକଅପ୍। ତାପରେ ମୁଁ ଏଇଠି ରେଡି ହେଇଗଲି। ରେଡି ହେଇକି ଦେଖନ୍ତୁ, ଏଇଟା ହଉଛି ମୋ ଫାଇନାଲ ଲୁକ୍। ମୋ ଫାଇନାଲ ଲୁକ୍ କେମିତି ଲାଗୁଛି ମତେ କମେଣ୍ଟ କରିକି କହିବେ, ଆଉ ମୋ ଡ୍ରେସଟା କେମିତି ଲାଗୁଛି ବି ମତେ କମେଣ୍ଟ କରିକି କହିବେ। ତାପରେ ଆମେ ପଳେଇ ଆସିଲୁ ଏଇଠି ଗୋଟେ ପ୍ଲେସକୁ ଫଟୋ ଉଠାଇବା ପାଇଁ। ଏଇଠି ସେମାନେ ତାଙ୍କର ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ମୋର ରିଲ୍ସ କରିବାରେ ବ୍ୟସ୍ତ ଅଛି। ଫଟୋ ଉଠେଇକି ଆମେ ଫେରିଲୁ ଘରକୁ। ମୋ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ